ଆଜି ହେଉଛି ପବିତ୍ର ସାବିତ୍ରୀ ଓଷା, ଯାହାକି ଜଣେ ସାଧବା ନାରୀ ପାଇଁ ସବୁଠାରୁ ବଡ଼ ଦିନ। ଏ ସାବିତ୍ରୀ ଓଷା କରି ସ୍ୱାମୀମାନଙ୍କର ଦୀର୍ଘାୟୁ କାମନା କରିଥାନ୍ତି ପ୍ରତ୍ୟେକ ସାଧବା ନାରୀମାନେ, ଯେଉଁଥିପାଇଁ ସକାଳୁ ସକାଳୁ ପ୍ରତ୍ୟେକ ଦେବାଦେବୀଙ୍କ ପୀଠରେ ଲାଗିଥାଏ ସାବିତ୍ରୀ ବ୍ରତଧାରୀଙ୍କ ଭିଡ଼। ଠିକ୍ ସେଭଳି ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକର ଦୁର୍ଗୀ ଜଗନ୍ନାଥ ମନ୍ଦିରରେ ମଧ୍ୟ ଦେଖିବାକୁ ମିଳିଛି ପ୍ରବଳ ସାବିତ୍ରୀ ବ୍ରତଧାରୀଙ୍କ ଭିଡ଼। ସକାଳୁ ସକାଳୁ ନାରୀମାନେ ଭୋଗ ଡାଲାରେ ବିଭିନ୍ନ ପ୍ରକାର ଫଳ ଓ ଶଙ୍ଖା ସିନ୍ଦୁର ଶାଢ଼ୀ ଧରି ଦୁର୍ଗୀ ଜଗନ୍ନାଥ ମନ୍ଦିରରେ ପହଞ୍ଚି ସାବିତ୍ରୀ ବ୍ରତ ପାଳନ କରିଥିବା ଦେଖିବାକୁ
ఎంతమంది ఇక్కడ ఎందుకు ఉన్నారు?
సావిత్రమ్మ పూజ కోసిన, భర్తలు పిల్లల కోసిన, కాళ్ళు చేతులు చల్లగా ఉండాలి, కుటుంబం చల్లగా ఉండాలి అనేసి వచ్చాము.
ఈ పూజ అన్న అందరూ ఈ పూజ చేస్తున్నారు. ఏమి దేవతకి పూజ చేస్తున్నారు?
సావిత్రిదేవి.
సావిత్రిదేవి. అంటే ధనం కావాలా అందరికీ?
ధనము, పిల్లలు, కుటుంబము, భర్త అందరూ ఆరోగ్యంగా ఉండాలని.
పిల్లలకి. ఆహాహాహా. ఎంత మంచి వచ్చారు అచ్చా.
వచ్చాము, ఇది మొత్తం వచ్చాం.
ଆଚ୍ଛା, ଆଜି ସାବିତ୍ରୀ ଅମାବାସ୍ୟା। ସାବିତ୍ରୀ ଅମାବାସ୍ୟା କ'ଣ ପାଇଁ ପାଳନ କରାଯାଏ?
ସ୍ୱାମୀଙ୍କ ପାଇଁ, ପୁଅ, ଝିଅ, ଜୋଇଁ, ନାତି, ନାତୁଣୀ, ସର୍ବ କୁଟୁମ୍ବ ପାଇଁ ଆଉ।
ଆଚ୍ଛା, ଫଳ ପାକଲା କୋଉଠୁ ଆଣିଲେ?
ଫଳ ପାଚଲା ମା ଘର ଭାର ଆସୁଛି ଆଉ।
ମା ଘର ଭାର?
ହଁ, ସମସ୍ତଙ୍କର ମା ଘର ଭାର ଆସୁଛି, ଭାଇମାନେ ଦଉଛନ୍ତି।
ସବୁ ଭାରରେ କ'ଣ କ'ଣ ଆସେ?
ସବୁ ତାଳ, ନଡ଼ିଆ, ଖଜୁରୀ, ଆଖୁ, କମଳା, କଦଳୀ, ଲିଚୁ, ପଣସ ସବୁ ଦଉଛନ୍ତି।
ମା ଭୋଜନ ପରା।
ହଁ। ସୁନା ବନା ଦବା ଲୋକ ଦଉଛନ୍ତି, ଶାଢ଼ୀ ପଟା ସବୁ ଦଉଛନ୍ତି, ଅଳା ହଳଦୀ, ଅଳା, ହଳଦୀ, ଶାଢ଼ୀ, ଚୁଡ଼ି ସବୁ ଦଉଛନ୍ତି।
ଶାଢ଼ୀ ସବୁ ଶାଢ଼ୀ, ଶାଢ଼ୀ, ଚୁଡ଼ି ସବୁ ଦଉଛନ୍ତି।
ଧନ୍ୟବାଦ।
ଅଭାବ କିଛି ନାହିଁ।
ବିଷମକଟକରୁ ହୃଷିକେଶ ଲାବ୍ରାଙ୍କ ରିପୋର୍ଟ, ସୂଚନା ମିଡିଆ।